ଦିଲ୍ଲୀ ଦରବାରରେ ଆହୁରି ତେଜିବ ଦାବି। ବଳକା ଉଷୁନା ଚାଉଳ ନ ଉଠାଇବା, ଗରିବଙ୍କ 5 କେଜି ଚାଉଳ କାଟିବା ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବ ବିଜେଡି। ମହିଳା ସଂରକ୍ଷଣ ବିଲ୍ ନେଇ ସ୍ୱର ହେବ ସଶକ୍ତ। ବଜେଟ୍ ଅଧିବେଶନ ଲାଗି ନବୀନ ନିବାସରେ ସଂସଦୀୟ ଦଳର ବୈଠକରେ ରଣନୀତି। ନବୀନଙ୍କ ଆହ୍ୱାନ, ଜନଜାତି, ରେଳବାଇ ସ୍ୱତନ୍ତ୍ର ମାନ୍ୟତା ପ୍ରସଙ୍ଗରେ ନାହିଁ ପଛଘୁଞ୍ଚା। ମଧ୍ୟପ୍ରଦେଶର ମୋରେନାରେ ସୁଖୋଇ 30 ଓ Mirage 2000 fighter jet crash. Rajasthan ଭରତପୁରରୁ ମିଳିଲା ଗୋଟିଏ ବିମାନର ଧ୍ୱଂସାବଶେଷ। ଜଣେ ପାଇଲଟ ମୃତ, ଅନ୍ୟ ଦୁଇ ଗୁରୁତର। ଗ୍ୱାଲିୟର ଏୟାରବେସ୍ରୁ ବାହାରିଥିଲା ଦୁଇ ବିମାନ। ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ। କୋର୍ଟ ଅଫ୍ ଏନକ୍ୱାରି ନିର୍ଦ୍ଦେଶ। ଶ୍ରୀକ୍ଷେତ୍ରରେ କେତେ ବାଟ ଆଗେଇଲା ବିକାଶମୂଳକ କାମ? ପୁରୀ ଯାଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବୁଲି ଦେଖିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଅଗ୍ରଗତି ନେଇ ଜିଲ୍ଲା ପ୍ରଶାସନଠୁ ହେଲେ ଅପଡେଟ୍। ତଦାରଖ କଲେ ସ୍ୱର୍ଗଦ୍ୱାର ଉନ୍ନୟନ କାମ। ଶବ ସତ୍କାର ବ୍ୟବସ୍ଥା ନେଇ ଅନୁଧ୍ୟାନ। ହିନ୍ଦୋଳ ବରିହାରଗଡ଼ିରେ କଲରା ପତରିଆର ମୃତ୍ୟୁ ମାମଲା। ତିନି ଜଣଙ୍କୁ ଗିରଫ କଲା ଢେଙ୍କାନାଳ ବନ ବିଭାଗ। ଦୁଇ ଅଟକ। ବାଘ ଶିକାର ପାଇଁ ଜାଲ ବିଛାଇଥିଲେ ଅଭିଯୁକ୍ତ। ନଖ, ନିଶ, ଚମଡ଼ା ଚାଲାଣ ପାଇଁ କରିଥିଲେ ଉଦ୍ୟମ। ଧରାଇଦେଲା ସୋସିଆଲ ମିଡିଆ। ଗତ 25 ତାରିଖରେ ଠାବ ହୋଇଥିଲା ବାଘର ମୃତଦେହ। ରାକେଟର ଚେର ଖୋଜୁଛି ତଦନ୍ତକାରୀ ଦଳ। କେନ୍ଦୁଝର ଉକୁଚାବେଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ପିକଅପ୍ ମୁହାଁମୁହିଁ ଧକ୍କା। ଚାରି ମୃତ, ପାଞ୍ଚ ଗୁରୁତର ମେଡିକାଲରେ ଭର୍ତ୍ତି। ସୋଲା ବିକିବାକୁ ଆସିଥିଲେ ବଡ଼ କମଣ୍ଡରା ଗାଁର ଚାଷୀ। ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସର ବୁଝାସୁଝା। ୟୁକ୍ରେନକୁ ଆମେରିକାର ଟ୍ୟାଙ୍କ ଯୋଗାଣ ପ୍ରସଙ୍ଗ ଉତ୍ତର କୋରିଆ ଉତ୍କ୍ଷିପ୍ତ। ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷା ପରଠାରୁ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ତିକ୍ତ ହୋଇଛି ସମ୍ପର୍କ। ୟୁକ୍ରେନକୁ ମୋଟ 321ଟି ଟ୍ୟାଙ୍କ ଯୋଗାଇବା ଲାଗି ଘୋଷଣା କରିସାରିଛନ୍ତି ବିଭିନ୍ନ ରାଷ୍ଟ୍ର। ଜାମ୍ମୁ ଓ କାଶ୍ମୀରର ଅବନ୍ତିପୋରାରେ କଂଗ୍ରେସର ଭାରତ ଯୋଡ଼ ଅଭିଯାନ ପଦଯାତ୍ରାରେ ସାମିଲ ହେଲେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ମୁଖ୍ୟ ମେହବୁବା ମୁଫ୍ତି। ଶହ ଶହ ମହିଳାଙ୍କ ସ୍ଲୋଗାନରେ କମ୍ପିଲା କାଶ୍ମୀର। ଆସନ୍ତାକାଲି ପାନ୍ଥ ଚୌକରୁ ନେହେରୁ ପାର୍କ ପର୍ଯ୍ୟନ୍ତ ଚାଲିବ ରାଲି।